ଦିଲ୍ଲୀ କର୍ତ୍ତବ୍ୟ ପଥରେ ଦମ୍ ଦେଖାଇଲା ଭାରତ। ରଙ୍ଗାରଙ୍ଗ ଉତ୍ସବରେ ପାଳିତ ହେଲା ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବେ ସାମିଲ ହେଲେ ଇଣ୍ଡୋନେସିଆ ରାଷ୍ଟ୍ରପତି ସୁବିୟନ୍ତୋ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କୁ ସ୍ମୃତି ଅର୍ପଣ, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ। ବିଶ୍ୱ ଦେଖିଲା ଭାରତର ସାମରିକ ଗରିମା। BrahMos missile, Pinaka rocket system, Akash air defence ସିଷ୍ଟମରେ ଝଟକିଲା କର୍ତ୍ତବ୍ୟ ପଥ। ଭୀଷ୍ମ ଟ୍ୟାଙ୍କ, ନାଗ ମିସାଇଲ ସିଷ୍ଟମ ସାମିଲ। ବାୟୁସେନାର super Hercules, globe master fighter jet ଦେଖାଇଲେ ଦମ୍। ଓଡ଼ିଶା ପାଳିଲା 76ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ରାଜ୍ୟସ୍ତରୀୟ ପରେଡରେ ସାମିଲ ହେଲେ 43ଟି କଣ୍ଟିଜେଣ୍ଟ। କଟକରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ସାମିଲ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ପୁଣି ସସ୍ପେନ୍ସରେ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ଘରୁ ନିଆଯାଇଥିବା 19 ସେଟ୍ ଫିଙ୍ଗରପ୍ରିଣ୍ଟ ସହ ମିଶିଲାନି ଅଭିଯୁକ୍ତ ସରିଫୁଲ ଇସଲାମର ଫିଙ୍ଗରପ୍ରିଣ୍ଟ। ରାଜ୍ୟ କ୍ରିମିନାଲ ତଦନ୍ତ ବିଭାଗ ପକ୍ଷରୁ ଫିଙ୍ଗରପ୍ରିଣ୍ଟ ବ୍ୟୁରୋରେ ହୋଇଥିଲା ଯାଞ୍ଚ। ଗତ 16 ତାରିଖରେ ଘରେ ପଶି ଅଭିଯୁକ୍ତ କରିଥିଲା ଆକ୍ରମଣ। କଟକ ବାଙ୍କି ସରଣ୍ଡା ଦୁର୍ଘଟଣା, ସ୍କୁଲ ହେଡମାଷ୍ଟର ସସ୍ପେଣ୍ଡ। ମୃତ ଛାତ୍ରଙ୍କ ପରିବାରକୁ 2 ଲକ୍ଷ ଟଙ୍କା, ଆହତଙ୍କୁ ମିଳିବ 30,000 ଘୋଷଣା କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏସ୍ସିବିରେ ଆହତଙ୍କୁ ଭେଟିଲେ ବିଭାଗୀୟ ସଚିବ। ପରେଡକୁ ଯାଉଥିବା ବେଳେ ପିକଅପ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ଛାତ୍ରଙ୍କର ହୋଇଥିଲା ମୃତ୍ୟୁ, 23 ଜଣ ଆହତ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି, ଭୁଶୁଡ଼ିଛି ଆଇନ ଶୃଙ୍ଖଳା। ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ହୋଇଥିଲା ସହଦେବ ମର୍ଡର। ନବୀନ ପଟ୍ଟନାୟକଙ୍କ ଅମଳରେ ଚାଲିଥିଲା ସୁବର୍ଣ୍ଣ ଯୁଗ। ସେପଟେ ଚୋରି ଘଟଣାରେ ପୋଲିସର ଛାନଭିନ। 2 ଦିନ ପର୍ଯ୍ୟନ୍ତ ରହିବ କୁହୁଡ଼ି ପ୍ରଭାବ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଜାରି। 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ସବୁ ଜିଲ୍ଲାରେ 50 ମିଟରରୁ କମ୍ ରହିବ ଦୃଶ୍ୟମାନ କ୍ଷମତା। କିଛି ଅଞ୍ଚଳରେ ଜିରୋ ଭିଜିବିଲିଟି ସମ୍ଭାବନା। ଭୋରରୁ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ପରାମର୍ଶ।